ଅନୁଗୁଳ ଠାରୁ 26 କିଲୋମିଟର ଦୂରରେ ରହିଛି କୃଷ୍ଣ ଚକ୍ରଗଡ଼ ଗାଁ, ଯେଉଁଠାରେ କି ପାଠ ପଢ଼ାର ନାହିଁ ସୁବିଧା। ପାଠ ପଢ଼ିବା ପାଇଁ ଇଚ୍ଛା ଥିଲେ ବି ମଧ୍ୟ କୌଣସି ସୁବିଧା ନଥିବାରୁ ପାଠପଢ଼ା ବନ୍ଦ ହୋଇଯାଇଛି। ଆମେ କହୁଛୁ, ଅଷ୍ଟମ ଶ୍ରେଣୀ ପରେ ନବମ ଶ୍ରେଣୀକୁ ଆପଣ ପାଠ ପଢ଼ିବା ପାଇଁ ଯାଇଥାନ୍ତି ଏବଂ ନବମ ପରେ ଦଶମ ଶ୍ରେଣୀରେ ଆପଣମାନେ ପାଠ ପଢ଼ିଥାନ୍ତି। କିନ୍ତୁ ଏହି ଗ୍ରାମରେ ଅଷ୍ଟମ ପରେ ଆଉ ପାଠ ପଢ଼ିବାର କୌଣସି ସୁବିଧା ନଥିବାରୁ ସେମାନେ ପାଠପଢ଼ାକୁ ବନ୍ଦ କରିଦେଇଛନ୍ତି। ଯାହା ସୂଚନା ପାଇ ଆମେ ଗ୍ରାମବାସୀଙ୍କ ଠାରୁ ଟିକେ ପଚାରି ବୁଝିବା ଏବଂ ଆମେ ଏଇ ଖବର ପାଇ ବି ମଧ୍ୟ ଗାଁରେ କିଛି ଲୋକଙ୍କ ସହ ଏବଂ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲୁ। ଟିକେ ଜଣେ ଅଭିଭାବକ ରହିଛନ୍ତି, ତାଙ୍କ ର ଯିଏ ଛାତ୍ର ରହିଛି ବା ତାଙ୍କ ପିଲା ଯିଏ ରହିଛି, ସେ କେଉଁ କ'ଣ ପାଇଁ ପାଠ ପଢ଼ା ବନ୍ଦ କରିଛନ୍ତି। ଆଜ୍ଞା, କ'ଣ କହିବେ ଯେ ଅଷ୍ଟମ ପରେ ନବମକୁ ଆପଣ ଯାଇଥିବେ, ଆମେ ବି ମଧ୍ୟ ଯାଇଛୁ ଏବଂ ନବମ ପରେ ଦଶମ ରହିଛି, କିନ୍ତୁ ଆପଣ ପାଠ ପଢ଼ିବାକୁ ଆପଣ ପିଲାକୁ କାହିଁକି ବନ୍ଦ କରିଦେଲେ?
କାରଣ ପାଠ ପଢ଼ିବା ପାଇଁ ସୁବିଧା ନାହିଁ। ଏଠୁ ମାଣିକଯୋଡ଼ି ଆମର ଏଠୁ କୁଲସର ହେଉଛି ଆମର କୃଷ୍ଣଚକ୍ର ପଞ୍ଚମ, ପଞ୍ଚମରୁ ସେଠି କୁଲସର ଅଷ୍ଟମ ଯାକେ, ଅଷ୍ଟମରୁ ମାଣିକଯୋଡ଼ି ନବମ ଦଶମ। କିନ୍ତୁ ମାଣିକଯୋଡ଼ି ପାଠ ପଢ଼ିଯିବା ପାଇଁକି ହେଲେ ହାତୀ ଛତି ବାଟରେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଛୁଆ ବି ଯିବା ଆସିବା କରି ପାଠ ପଢ଼ି ପାରୁନାହାନ୍ତି। ସେଇଥିପାଇଁ ପାଠ ପଢ଼ିବାରେ ବହୁତ ଅସୁବିଧା ରହୁଛି।
ଆପଣଙ୍କର ଯେଉଁ ପିଲା ରହିଛି, ସେ କେଉଁ କ୍ଲାସ୍ରେ ଯାକେ ପାଠ ପଢ଼ିଲା, ତାପରେ କେଉଁ କ୍ଲାସ୍ରେ?
ତ ଅଷ୍ଟମ ପଢ଼ିଲା କୁଲସର, ତାପରେ ଆଡ଼ୁ ନବମ ପଢ଼ିଲା। ନବମ ନେଇକିରି ଆମେ ଟାଇଁସିରେ ନାଁ ଲେଖିଥିଲୁ। ସେଇଟା ରହିବା ପାଇଁ ଟିକେ ଅସୁବିଧା ହେଲା ବୋଲି ଝିଅ ଆଉ ପଢ଼ି ପାରିଲାନି, ପୁଣି ଆଣିକି ଘରେ ଅଛି।
କ'ଣ ପାଇଁ ଅନ୍ୟ କେଉଁ ଜାଗାରେ ପାଠ ପଢ଼େଇଲେନି? ଆପଣଙ୍କର ପୁରୁଣା ଗଡ଼ ରହିଛି, ଅନୁଗୁଳର ରହିଛି, କାହିଁକିନା ଅନୁଗୁଳ ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା, ବିଭିନ୍ନ ସ୍ଥାନରେ ଆପଣ ପାଠ ପଢ଼େଇ ପାରିବେ। କ'ଣ ରହିଥିଲା ଅସୁବିଧା?
ଅସୁବିଧା ଯେତେବେଳେ ଆମେ ପୁରୁଣାଗଡ଼ ହଷ୍ଟେଲକୁ ଯାଇଥିଲୁ ନାଁ ଲେଖିବା ପାଇଁ, ସେଠି ତାଙ୍କ ହେଡ଼ମାଷ୍ଟର ନାହିଁ କଲେ, କହିଲେ ଆମେ ନବମ ଛୁଆ ଆଉ ନାଁରେ ଆଡ଼ମିସନ୍ କରୁନାହିଁ।
ଆପଣଙ୍କ ପିଲା ପାଠ ପଢ଼ୁନାହିଁ ନା ଗାଁରେ ଅନ୍ୟ?
ଗାଁରେ ଅନେକ ଛୁଆ ଏମିତି ହେଇଯିବେ, ଯେଉଁ 15-16 ଜଣ ପିଲା ହେଇଯିବେ।
ଜଣେ ଅଭିଭାବକ କହୁଛନ୍ତି ଯେ ତାଙ୍କ ପିଲାକୁ ସେ ପାଠ ପଢ଼ିବା ପାଇଁ ଏଠାରୁ ସେ କୁଲସର ଅଞ୍ଚଳକୁ ପାଠ ପଢ଼ିବା ପାଇଁ ବା ମାଣିକଯୋଡ଼ି ଅଞ୍ଚଳକୁ ପାଠ ପଢ଼ିବା ପାଇଁ ଛାଡ଼ିଥିଲେ। ତାପରେ ଅନ୍ୟ ଜାଗାରେ ପାଠ ପଢ଼ାର ପାଇଁ ନାଁ ଲେଖାଇଥିଲେ। ସେଠି ଯେହେତୁ ପାଠ ପଢ଼ାର କୌଣସି ସୁବିଧା ନଥିଲା, ତାକୁ ପୁଣି ଥରେ ଆଣି ଅନ୍ୟ ଏକ ସ୍କୁଲରେ ପାଠ ପଢ଼ିବା ପାଇଁ ଆଡ଼ମିସନ୍ କରିବା ପାଇଁ ଯାଇଥିଲେ। କିନ୍ତୁ ସେଠାରେ ବି ମଧ୍ୟ ତାଙ୍କୁ ସୁଫଳ ମିଳିନଥିଲା, ଯାହାଫଳରେ ସେ ତାଙ୍କ ପିଲାର ପାଠପଢ଼ାକୁ ବନ୍ଦ କରିଦେଇଥିଲେ। ଯାହା ସୂଚନା ରହିଛି ଯେ ଏହି ଗ୍ରାମରେ କେବଳ ଜଣିଏ ପିଲା ନୁହେଁ, ଏହି ଗ୍ରାମରେ ପାଖାପାଖି 16 ଜଣ ପିଲା ପାଠପଢ଼ା ବନ୍ଦ କରିଦେଇଛନ୍ତି। ଏ ଖବର ଯଦି ପ୍ରକାଶ ପରେ ସରକାର ଚେତୁଛନ୍ତି ନା ନାହିଁ, ତାହା ଦେଖିବାକୁ ବାକି ରହିଛି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.